Ram. Hi guys, this is Lincoln. Welcome back to YouTube channel Travel with Lincoln. ତ ଆଜି ପୁରା ଭାରତ ବର୍ଷରେ ସମସ୍ତଙ୍କ ମନରେ ବହୁତ ବଡ଼ ଖୁସି ଆନନ୍ଦ, କାହିଁକିନା ଆଜି ଶ୍ରୀରାମ ଆସୁଛନ୍ତି। ତ ସେଥିପାଇଁ ମୁଁ ଆଜିର ବ୍ଲଗ୍ରେ ତ ମୁଁ ତ ଅଯୋଧ୍ୟା ଯାଇପାରିଲିନି, କାରଣ ସେତିକି ଠାକୁରଙ୍କ ଡୋରି ଲାଗିନି। ତ ଆଜି ମୁଁ ଯାଉଛି ଫତେଗଡ଼, ଯେଉଁଟାକି ଅଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତେବେ ଆଜି ଚାଲନ୍ତୁ ଯିବା, ସେଠି ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି ଠାକୁରଙ୍କର ଦର୍ଶନ କରିବା ଏବଂ ବୁଲିବା। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବା ମଧ୍ୟ କେହି ଭୁଲିବେନି। ତେବେ ଚାଲନ୍ତୁ ଆଜିର ଟ୍ରାଭେଲ୍ ଷ୍ଟାର୍ଟ କରିବା ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଜୟ ଶ୍ରୀରାମ। ହଁ ଆଜ୍ଞା, ପୁରା ଆପଣ ଯୁଆଡ଼େ କହିବେ ସିଆଡ଼େ ନେଇକି ରଖନ୍ତୁ, କିଛି ଅସୁବିଧା ନାହିଁ। ଆଜି କୋଉଟା ଚଲେଇବେ ଆଉ କଣ? ଆଉ ବାଇକ୍ ଆଣିଥିଲେ ବି ଏଇଠି ରଖିଥାନ୍ତେ।
ହଁ, ବାଇକ୍ ହେଇଥିଲେ ବି ଏଇଠି
ଆଉ ତାହେଲେ ଲାଭଟା କ'ଣ ହେଇଥାନ୍ତା?
ଏ ତ ଉପରକୁ ଟୋଟାଲ ଛାଡୁନାହାନ୍ତି।
ଆଜ୍ଞା, ପୁରା ଯାଉଛି, ଆପଣ ଯୋଉଠି କହିବେ ସେଇଠି ରଖିଦେବୁ, ପୁରା ଜଙ୍ଗଲ ଭିତରେ ରଖିଦେବୁ, କିଛି ଅସୁବିଧା ନାହିଁ। ଆଜି ଭାଇ ଏତେ ଲୋକ ଆଇଛନ୍ତି, ଏଇଠି ରଖିଦେବା।
ହଁ, ସେଇଠି ରଖିଦେବେ, ପାଖରେ ସବୁ ସୁବିଧା ହବ, କାରଟା ବୁଲେଇକି ରଖିଦେବେ।
ଏଇଠି ସିଧା ରଖିଦିଅ ଏମିତି।
ନା, ଓଲଟା କାଇଁ ରଖିବୁ?
କ'ଣ ଅଛି ଏଥିରେ? କିଛି ଓଲଟା ନାହିଁ, ଏଇଠି ରଖ।
ଆରେ ବାହାର ଗଲାବେଳକୁ ତ ଅସୁବିଧା।
କାଇଁ, ମୁଁ ତ ସିଧା ବାହାର କରି ସେଇଟା।
ସିଆଡ଼େ।
ଏଇଠି ରଖିଦେବା। ଆଉ ଡ୍ରୋନ୍ ଉଡ଼ିବ ନା? ଡ୍ରୋନ୍ ଉଡ଼ିବ, ଡ୍ରୋନ୍ ଉଡ଼ିବ। ତ ଏବେ ଦେଖିଦେଲେ ବର୍ତ୍ତମାନ କେତେ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି ଏଠି। ତ ଆହୁରି ବି ଆମକୁ ଚଢ଼ିବାର ଅଛି, ପାଖାପାଖି 1 କିଲୋମିଟର ଖଣ୍ଡ ଥିବ ପାଖାପାଖି ଚଢ଼ିବାର ଅଛି ଆମକୁ ଆହୁରି। ତ ଚାଲନ୍ତୁ, ପ୍ରଭୁ ଶ୍ରୀରାମଙ୍କ ନାଁ ନେଇକି ଆଜି ତ ଆସିଛେ ପ୍ରଭୁଙ୍କ ଦର୍ଶନ କରିବାକୁ, ନିହାତି ରୂପେ ଦର୍ଶନ କରିବା ପ୍ରଭୁ ଶ୍ରୀରାମଙ୍କୁ। ତ ଦେଖିପାରୁଥିବେ ବର୍ତ୍ତମାନ ଲକ୍ଷ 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 ଭକ୍ତଙ୍କ ଭିଡ଼। ଫତେଗଡ଼ ଶ୍ରୀରାମଙ୍କ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ସେଠି ବର୍ତ୍ତମାନ ଲୋକ ଆସି ଲକ୍ଷରୁ ଅଧିକ ଲୋକ ପାଖାପାଖି ଥିବେ। ତାପରେ ଏଠି ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇ। ଦେଖିପାରୁଥିବେ ସମସ୍ତ ଭକ୍ତ ଏଠି ପ୍ରସାଦ ସେବନ କରୁଛନ୍ତି। ତ ସେପଟେ ମନ୍ଦିର ଦର୍ଶନ ଚାଲିଛି, କାହିଁକି ନା ଆଜି ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ଏଇ ମନ୍ଦିରକୁ ଆସୁଛନ୍ତି। ତ ଯେତିକି ତ ଦେଖନ୍ତୁ କେତେ ମାତ୍ରାରେ ଭକ୍ତ ଏଠାକୁ ଆସିଛନ୍ତି ମନ୍ଦିରକୁ। କ'ଣ କରିବା? ତ ଫାଇନାଲି ଆମେ ପହଞ୍ଚିଗଲୁ ଫତେଗଡ଼ ଶ୍ରୀ ରାମଙ୍କ ମନ୍ଦିର ପାଖରେ। ତ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଏଇପଟେ ଯିବା। ହଁ। କୋଉ ପଟେ ଯିବା ସେ?
ମନ୍ଦିରର ପୂର୍ବଦ୍ୱାର, ମନ୍ଦିରର ପୂର୍ବଦ୍ୱାର।
କୋଉଠି ଅଛନ୍ତି ଜାଣିଛନ୍ତି?
ଆରେ ଗୋଟେ ସ୍ତ୍ରୀ ଲୋକଙ୍କର ଚେନ୍ ଚୋରି କରିକି ନେଇଛ, ତାକୁ ମାନେ ଦେଖିକି ତାକୁ ଯଥାଶୀଘ୍ର ଧର ଦେବୁ। ଦି ଭରିର ଚେନ୍ କିଏ ଦେଖିପାରୁଛନ୍ତି ତାକୁ ଧର।
ଭଗବାନ କାମକୁ ଆସି ଆପଣମାନେ ଦୟାକରି ପୋଲିସ ଭାଇମାନେ କେଉଁଠାରେ ଅଛନ୍ତି, ମନ୍ଦିର ପ୍ରାଙ୍ଗଣକୁ ଆସନ୍ତୁ। ପୋଲିସ ଭାଇମାନେ କେଉଁଠାରେ ଅଛନ୍ତି, ତୁରନ୍ତ ଆସନ୍ତୁ ମନ୍ଦିରକୁ। ଦଳଚକଟା ଆରମ୍ଭ ହେଇଗଲାଣି। ପୋଲିସ ବାବୁ କେଉଁଠାରେ ଅଛନ୍ତି, ତୁରନ୍ତ ମନ୍ଦିର ପ୍ରାଙ୍ଗଣକୁ ଆସନ୍ତୁ।
ଆସୀनं କମଳାସନେ କମଳୟା ବକ୍ଷସ୍ଥଲା ସୀନୟା ବିଜୟ ଜ୍ୟୋତି ସତା ସମୋହ ବିଲସତ୍ ଯଥା ରମ ପୁଣ୍ୟାହ ବାଚନ କୃତ୍ವಾ ପୁଣ୍ୟାହಂ ପୁଣ୍ୟାହಂ ପୁଣ୍ୟାହಂ।